ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କୁରକୁରେ ପଣସ ଚିପ୍ସ। ଆସନ୍ତୁ ଦେଖିବା କିପରି ହେଉଛି ଆମର କୁରକୁରେ ପଣସ ଚିପ୍ସ। ଏଠି ଦେଖନ୍ତୁ, ଆମ ମାମା ବସିକି ତାର ହୋମୱାର୍କ କରୁଛି। ମାମା।
Hi friend, ଦେଖ ମୋ ହୋମୱାର୍କ।
ହୋମୱାର୍କ କରୁଛୁ? ହଁ, ଲେଖିଦିଅ।
ମୋ ହୋମୱାର୍କ।
ସେ ତାର ହୋମୱାର୍କ କରୁଛି। ତ ଆସନ୍ତୁ ଆମେ ଆଜି ଦେଖିବା ଆଜିର ରେସିପି କିପରି ହେଉଛି। ଫ୍ରେଣ୍ଡସ୍, ଆପଣମାନେ ମୋର ଏଇ ରେସିପିଟିକୁ ପୁରା ଦେଖନ୍ତୁ ଓ ସ୍ମାଇଲ୍ ଦିଅନ୍ତୁ ଓ ସମସ୍ତଙ୍କୁ କୁହନ୍ତୁ, ସ୍ମାଇଲ୍ ପ୍ଲିଜ୍। ଫ୍ରେଣ୍ଡସ୍, ଆଜିର ଲଞ୍ଚ ପାଇଁ ସବୁ ରେଡ଼ି ହେଇଗଲାଣି। ଦେଖନ୍ତୁ, ଏଠି ରହିଲା ଆମର ଝୁଡ଼ୁଙ୍ଗ ଆଳୁ ଭଜା, ଇଏ ଆମର ମଞ୍ଜା ମୁଗ ଦେଇକି ସନ୍ତୁଳା ହେଇଛି, ଆଉ ଏଇଟା ଆମର ଆମ୍ବ ଖଟା। ଏହାର ରେସିପି ମୁଁ ଆପଣମାନଙ୍କୁ ସେଣ୍ଡ କରିବି, ଆପଣମାନେ ଦେଖିବେ। ଇଏ ଆମର ଆମ୍ବକୁ କାଟିକି ରଖିଛି, ଆଉ ରହିଲା ଅଣ୍ଡା ଭୁଜିଆ, ଆଉ ବାକି ଅଛି ଖାଲି ଆମର ପଣସ ଚିପ୍ସ ହେବ। ତ ଆସନ୍ତୁ ଦେଖିବା କିପରି ହେଉଛି ପଣସ କୁରକୁରେ ଚିପ୍ସ। ଫ୍ରେଣ୍ଡସ୍, ମୁଁ ଏଠି ପଣସକୁ କାଟିକି 15 ମିନିଟ୍ ଆଗରୁ ହଳଦୀ ପାଣିରେ ରଖିଥିଲି। ଏଇଠି ଆମର ରହିଲା ଚିପ୍ସ ପାଉଡ଼ର ଆଉ ମସଲା ଗୁଣ୍ଡ, ଇଏ ଆମର ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଆଉ ଆପଣ ଯଦି ଚାହିଁବେ, ଏଥିରେ ଅଳ୍ପ ଚାଉଳ ଚୁନା ଆଉ ବେସନ ଟିକେ ଆଡ଼୍ କରିପାରିବେ। ମୁଁ ଏବେ ଏଥିରେ ଚିପ୍ସ ପାଉଡ଼ର ଆଡ଼୍ କଲି। ଅଳ୍ପ ଟିକେ ପାଉଡ଼ର ଦେବା। ଏଥିରେ ଆମେ ଅଳ୍ପ ଚାଉଳ ଚୁନା, ବେସନ ଟିକେ ଆଡ଼୍ କରିବା। ଏଠି ଆମର ପଡ଼ିଲା ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଆଡ଼୍ ହେବ। ଆମେ ଏଠି ସ୍ୱାଦ ଅନୁସାରେ ଲୁଣ ଦେବା। ଦେଖନ୍ତୁ, ଆପଣ ଯଦି ଚାହିଁବେ, ଏଠି ଅଦା ରସୁଣ ପେଷ୍ଟ ଟିକେ ଆଡ଼୍ ହେବ, ଆଉ ଆମର ରହିଲା ରାଶି ଟିକେ ଆଡ଼୍ ହେବ। ଏସବୁକୁ ଆଡ଼୍ କରି ଆମେ ଏହାକୁ ମିକ୍ସ କରିଦେବା। ଦେଖନ୍ତୁ, ତେଲ ବି ଗରମ ହେଇଗଲାଣି। ଆସନ୍ତୁ ଏହାକୁ ଛାଣିବା।
मैं हो गई काफिर, तेरे लिए मैं जहाँ से टकराऊंगी, सब कुछ खो के तुझको ही पाऊंगी। दिल
ଦେଖନ୍ତୁ, ପଣସ ବର୍ତ୍ତମାନ ହେଇଗଲାଣି। ଏବେ ଏହାକୁ ଆମେ ବାହାରକୁ କାଢ଼ିଦେବା।
तेरी बन जाऊंगी मैं तेरी।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ଗରମ ଗରମ ଓ ଟେଷ୍ଟି ଟେଷ୍ଟି କୁରକୁରେ ପଣସ ଚିପ୍ସ। ଆସନ୍ତୁ ଖାଇବା ଓ ସମସ୍ତଙ୍କୁ ଖୁଆଇବା।
कितने वादे अधूरा निभाऊंगी, तुझे हर बारी अपना बनाऊंगी, मैं तेरी बन।
ଫ୍ରେଣ୍ଡସ୍, ଆପଣମାନେ ମୋର ପଣସର ଆଉ ଦୁଇଟି ରେସିପି, ମାନେ ପଣସ ତରକାରୀ ଆଉ ଚିଲି ବି କରିକି ସେଣ୍ଡ କରିଥିଲି, ଆପଣମାନେ ଦେଖିଥିବେ। ତ ଆଜି ଏଇ ରେସିପି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଆପଣମାନେ ମଧ୍ୟ ଘରେ ଏହାକୁ କରିବେ, ଖାଇବେ ଓ ସମସ୍ତଙ୍କୁ ଖୁଆଇବେ। ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।